ଯେ ତୁଇ ଯା ଦେଇଗଲୁ ରେ।
ବାହୁନି ବାହୁନି କାନ୍ଦୁଛନ୍ତି ପରିବାରର ଲୋକମାନେ, ଆଉ ତାଙ୍କୁ ଝୁରୁଛନ୍ତି ଗାଁର ସମସ୍ତେ। ଯାହାକି ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ହୋଇଯାଇଥିବା ଧରିତ୍ରୀ ଖବରକାଗଜର ସାମ୍ବାଦିକ ରୋହିତ ବିଶ୍ୱାଳ ଅଫେରା ଦୁନିଆକୁ ଚାଲିଯାଇଛନ୍ତି। ତେଣୁ ତାଙ୍କ ମା କେବଳ ପୁଅକୁ ଡାକି ଡାକି କାନ୍ଦୁଥିବା ବେଳେ ରୋହିତଙ୍କ ସ୍ମୃତିକୁ ମନେପକାଇ ତାଙ୍କ ସ୍ତ୍ରୀ ମାଧବୀ, ଝିଅ ଆଦ୍ୟାଶା ଓ ପୁଅ ଅରୁଣଙ୍କ ଆଖିରୁ ଲୁହ ଶୁଖୁନି। ସେପଟେ ରୋହିତ ସେହି ଅଞ୍ଚଳର ଜଣେ ଜଣାଶୁଣା ସାମ୍ବାଦିକ ହୋଇଥିବା ବେଳେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ସେ ଆଗଭର ହୋଇ କାର୍ଯ୍ୟ କରୁଥିଲେ, ଯାହାଫଳରେ ଅଞ୍ଚଳବାସୀମାନେ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି।
ଆର୍ ସେ ନିଜେ ଯାଇଥିଲେ ସେ ସ୍ପଟ୍କେ, ଆର୍ ସେ ଜାଗାରେ ସେ ଲ୍ୟାଣ୍ଡମାଇନ୍ରେ ବିସ୍ଫୋରଣ ହେଇକରି ତାଙ୍କର ଦେହତ୍ୟାଗ ହେଇଯାଇଥିଲା। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ଆମର ଗ୍ରାମବାସୀ ଆମେ ଆଜି ଦିନ ତକ୍ କାନ୍ଦି କାନ୍ଦି ପୁରା ମର୍ମାହତ ହେଇଯାଉଛୁ। ବହୁତ ଦୁଃଖ ଲାଗୁଛି ଆମକେ। ଆମର ଯୁବ ସମାଜ ଏତ୍କି ଆସିକରି ଆମର ପାଖେ ବି ଉପସ୍ଥିତ ଅଛନ୍। ଯେହେତୁ ସେ ଗୋଟେ ଭଲ୍ ପିଲା ଥିଲେ, ଆମର ଅଞ୍ଚଳ ଲାଗି ଭଲ୍ କାମ କରିଥିଲେ। ସେ ଯେକୌଣସି କ୍ଷେତ୍ରରେ ସେ ଆଗୁଆ ବାହାରି କରି ପିଲାମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ ଯେ ଚାଲ ଆମେ ଇ କାମ କର୍ମା, ଇ କାମ କଲେ ଆମର ଉନ୍ନତି ହେଇପାରବା। ରାସ୍ତାଘାଟ ହଉ କି ଯେତେ ଯେତେ ଉନ୍ନତିମୂଳକ କାମ ହଉ, ଆମର ଅଞ୍ଚଳ ଲାଗି ସେ ଗୋଟେ ମହାନ ବ୍ୟକ୍ତି ଥିଲେ।
ପରେ ତାଙ୍କର ପୈତୃକ ଗ୍ରାମ ମୋହନଗିରିଠାରେ ରୋହିତଙ୍କର ଅନ୍ତିମ ସତ୍କାର ସମ୍ପନ୍ନ ହୋଇଛି। ତେବେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ଏହି ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଓ ସମସ୍ତ ଜନସାଧାରଣମାନେ ସାମିଲ ହୋଇଥିଲେ।
ରୋହିତ ବିଶ୍ୱାଳ ଯଦି କୁହାଯିବା, ଏ ମୋହନଗିରି ଅଞ୍ଚଳର ଗୋଟେ ଉଜ୍ଜଳ ତାରକା। ଆଜି ସେଟା ଲୀନ ହେଇଗଲା ନକ୍ସଲମାନଙ୍କର ଲ୍ୟାଣ୍ଡ ବିସ୍ଫୋରଣରେ, ଯେନ୍ଟାକି ଏ ଅଞ୍ଚଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶିବରାତ୍ର ଠାନୁ ଦୁର୍ଗା ପୂଜା କୁହାଯିବା, ରଥଯାତ୍ରା ଠାନୁ ଆରମ୍ଭ କରିକରି କ୍ରିକେଟ ଖେଳ କୁହାଯିବା, ପ୍ରତ୍ୟେକ ସଂଘର୍ଷମୂଳକ କାମରେ ନିଶ୍ଚୟ ରୋହିତ ବିଶ୍ୱାଳର ଭୂମିକା ରହୁଥିଲା। ଅଞ୍ଚଳର ଯେକୌଣସି ଅନ୍ୟାୟ, ଦୁର୍ନୀତି ଏସବୁ ଜିନିଷ ଉପରେ ସେ ସ୍ୱର ଉତ୍ତୋଳନ କରୁଥିଲା। ଅଫିସରମାନଙ୍କର ସାଙ୍ଗରେ, ନେତାମାନଙ୍କର ସାଙ୍ଗରେ କହିକରି ତାର ସମାଧାନ କରୁଥିଲା। କୌଣସି କ୍ଷେତ୍ରରେ ସେ ସାମ୍ବାଦିକର ଭୂମିକାରେ ଅବହେଳା ନାଇଁ କରୁଥାଇ, ଯେନ୍ଟାକି ସେ ଗୋଟେ ସଂଘର୍ଷ ସଚୋଟ ସାମ୍ବାଦିକତା ଥିଲା। ଦୀର୍ଘ 20-25 ବର୍ଷ ହେଲା ଏ ଅଞ୍ଚଳରେ ଯଦି ପ୍ରଥମେ ପେପର ଆସୁଥିଲା, ସେଟା ଧରିତ୍ରୀ ପେପର। କାଲି ଦୁଃଖ ଲାଗଲା, ଧରିତ୍ରୀର ଯେନ୍ ବନ୍ଧୁମାନେ ଅଛନ୍ ନା ତାର ଡେଥ୍ ଜାଗାକେ ଆସିଲେ, ଯେନ୍ ଜାଗାନେ ବିସ୍ଫୋରଣ ହେଲା, ନା ମେଡ଼ିକାଲକେ ଆସିଲେ, ନା ଶବ ସତ୍କାରକେ ଆସିଲେ। ତ ମୁଇଁ ଆଜି ଯେନ୍ କ୍ୟାଣ୍ଡେଲ ରାଲିରେ ଉପସ୍ଥିତ ଥିବା ସମସ୍ତ ଯୁବକ ଭାଇମାନଙ୍କୁ ବି ଏଇଟା ଗୋଟେ ଜିନିଷ ବିନମ୍ର ନିବେଦନ କରମି ଯେ ଆମେ ଏଇ ଅଞ୍ଚଳରେ ଧରିତ୍ରୀ ପେପରକେ ସମ୍ପୂର୍ଣ୍ଣ ବନ୍ଦ କର୍ମା ଆଉ ଅଲଗା ପେପର ବରଞ୍ଚ ପଢ଼ମା। ଯେହେତୁ ଧରିତ୍ରୀ ପେପରର ସାମ୍ବାଦିକତାରେ ରୋହିତ ବିଶ୍ୱାଳ ଏ ଅଞ୍ଚଳର ବହୁତ ମାନେ ଲୁକାୟିତ ଜିନିଷକେ ସରକାରଙ୍କ ଲୋକଲୋଚନକେ ଆଣିପାରିଥିଲା, ତାର ସମାଧାନ କରିପାରୁଥିଲା। ଆଉ ଧରିତ୍ରୀ ବାଲା ଯେନ୍ ହିସାବେ ଇତାକେ ମାନେ ଅସମ୍ମାନ କଲେ ବୋଲାଯିବା, ତ ସେ ଦୃଷ୍ଟିରେ ମୁଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଧରିତ୍ରୀ ପେପର ଏ ଅଞ୍ଚଳରେ ବନ୍ଦ କଲେ ବୋଧେ ସେଟା ଲାଗି ତାହେଲେ ଗୋଟେ ସମ୍ମାନ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।